ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 108ତମ ଜନ୍ମବାର୍ଷିକରେ ସାଲେପୁର ବଜାରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପାଇଁ ବିଜେଡି ନେତାମାନଙ୍କ ଲମ୍ବା ଲାଇନ୍ ଲାଗିଛି। ସକାଳୁ ପ୍ରଥମେ ଗାଁ ଝିଅ, ସାଲେପୁର ଅଞ୍ଚଳ ଝିଅ ଅପୂର୍ବା ଅପରୂପା ସାଲେପୁରରେ ଥିବା ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରି ସମ୍ମାନ ଜଣାଇଥିଲେ। ପରେ ସାଲେପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଥିବା ମହାନ ପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ସସମ୍ମାନ ଜଣାଇଥିଲେ। ପରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରେ ଫୁଲମାଳ ଦେଇ ସମ୍ମାନ ଜଣାଇଥିଲେ। ପରେ ବିଶ୍ୱେଶ୍ୱର ସ୍ୱାଇଁ ବିଜୁବାବୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପରିଶେଷରେ ହିମାଂଶୁ ମହାନ୍ତି ଦଳବଳରେ ଆସି ସାଲେପୁର ବିଜୁବାବୁ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସାଲେପୁରରେ ଗୋଟେ ରକମ ନେତାଙ୍କ ଶକ୍ତି ପ୍ରଦର୍ଶନ ହେଲା ପରି ଲାଗୁଥିଲା।
ଓଡ଼ିଶାର ଇଗଲ ହେଉଛନ୍ତି ବିଜୁ ପଟ୍ଟନାୟକ। ତାଙ୍କ ବିଷୟରେ ଆମେ କ'ଣ କହିବୁ? ତାଙ୍କ ଚିର ଚିର ନମସ୍ୟ ଏବଂ ସିଏ ସବୁବେଳେ କେମିତି ଅମର ରୁହନ୍ତୁ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ଲୋକମାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ଚିର ଅମର ରୁହନ୍ତୁ।
ନମସ୍କାର, ମୁଁ ଅପୂର୍ବା ଅପରୂପା, ମୁଖପାତ୍ର ବିଜୁ ଜନତା ଦଳ, ଉପଦେଷ୍ଟା ବସୁଧା ସହରାଞ୍ଚଳ। ଆଜି କୋଟି କୋଟି ଓଡ଼ିଆଙ୍କର ଆଦର୍ଶ ଜନନାୟକ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 108ତମ ଜନ୍ମ ଜୟନ୍ତୀ। ଯେପରି ତାଙ୍କ ନାଁରେ ଯେଉଁ ଦଳ ଗଠନ କରାଯାଇଛି, ସେ ଦଳର ସବୁବେଳେ ଲକ୍ଷ୍ୟ ଥିଲା କି ସମାଜ ସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା। ଆଜି ତାଙ୍କ ଜନ୍ମ ଜୟନ୍ତୀରେ ଆମେ ପ୍ରଥମେ ସାଲେପୁରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ। ତାପରେ ବ୍ଲକ ଅଫିସ ଯାଇ ସେଠିରେ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ ଏବଂ ଯାହା ଆମ ଦଳର ଗୋଟିଏ ଲକ୍ଷ୍ୟ ଯେ ସବୁବେଳେ ସେବା କରିବା, ଲୋକଙ୍କ ପାଖରେ ପହଞ୍ଚିବା। ଆମ ଦଳର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ବାଳାଶ୍ରମ ଆସିଥିଲୁ ବୋଇଲୋଠାରେ। ସେଠି ପିଲାମାନଙ୍କ ସହିତ କିଛି ସମୟ ବିତାଇଥିଲୁ, ତାଙ୍କୁ ଶୁଖିଲା ଖାଦ୍ୟ, ଫଳ ବଣ୍ଟନ କରିଥିଲୁ ଏବଂ ଏହା ହିଁ ଥିଲା ଆଜି ଆମର ଦିନର କାର୍ଯ୍ୟକ୍ରମ।
ଆପଣ ଜାଣିଛନ୍ତି, ବିଜୁବାବୁଙ୍କର ଯେଉଁ ଅବଦାନ ଥିଲା ଓଡ଼ିଶା ପ୍ରତି, ତା ଅତୁଳନୀୟ। ଯେତେ ବର୍ଣ୍ଣନା କଲେ ମଧ୍ୟ ତା ଅବର୍ଣ୍ଣନୀୟ। ଆଜି ଓଡ଼ିଶା, ତାଙ୍କ ଲକ୍ଷ୍ୟ ଥିଲା ପ୍ରତ୍ୟେକ ଓଡ଼ିଆ ସ୍ୱାଭିମାନୀ ଓଡ଼ିଆ ଏବଂ ଓଡ଼ିଶା କିପରି ଭାବରେ ଭାରତବର୍ଷ ନୁହେଁ, ବିଶ୍ୱ ଦରବାରରେ ଏକ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ ହେବ। ତାଙ୍କ ସ୍ୱପ୍ନ, ତାଙ୍କ ଆଭିମୁଖ୍ୟ ଲକ୍ଷ୍ୟକୁ ସାକାର କରିବା ପାଇଁ ଆଜିର ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କ 4.5 କୋଟି ଲୋକଙ୍କ ଆଶା ଭରସାର ପ୍ରତୀକ ନବୀନ ପଟ୍ଟନାୟକ 23 ବର୍ଷ ଧରି ଅହରହ ଉଦ୍ୟମ ସଂଗ୍ରାମ ଚଲାଇଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।